ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 4/10/2020, ରିଭାଇଜ୍ ଡେଟ୍ 29/3/86। ହେଡ଼ିଂ ପଏଣ୍ଟ ଅଛି, ଡବଲ ବିଦେଶୀ बच्चों से बाप दादा की रूह रिहान, स्व परिवर्तन और हम जिन्स को भी परिवर्तन किया। ବାବା କହିଲେ, ଡବଲ ବିଦେଶୀମାନେ ନିଜକୁ ପରିବର୍ତ୍ତନ କଲେ ଏବଂ ନିଜର ସାଙ୍ଗସାଥିକି ମଧ୍ୟ ପରିବର୍ତ୍ତନ କଲେ, ସ୍ନେହ ସମ୍ବନ୍ଧ ସମ୍ପର୍କକୁ ମଧ୍ୟ ପରିବର୍ତ୍ତନ କଲେ। ସ୍ନେହ के कारण ସହଜ ପରିବର୍ତ୍ତନ हो गए। ବାବା କହିଲେ, ସ୍ନେହ ଯୋଗୁଁ ପରିବର୍ତ୍ତନ ହେଇଗଲେ। विशेषताओं का ବର୍ଣ୍ଣନ करते हैं। ବାବା ଆଜି ବିଶେଷତାକୁ ବର୍ଣ୍ଣନା କରୁଛନ୍ତି। ବାପ ଦାଦା ରିଜଲ୍ଟ ଦେଖୁଛନ୍ତି। ଅବ୍ୟକ୍ତ ମିଲନ ମେଁ ସମୟ କି ହଦ ନାହିଁ। ବାବା କହୁଛନ୍ତି, ବାବାଙ୍କ ସହିତ ଅବ୍ୟକ୍ତରେ ଯାଇକି ମିଶିବା ପାଇଁ କୌଣସି ସମୟ ଦରକାର ନାହିଁ। କିନ୍ତୁ ମଧୁବନରେ ଆମେ ଯାଉଛେ, ସିଜନ୍ ବାଇ ସିଜନ୍ ଯାଉଛନ୍ତି, ସମୟ ଦରକାର ହେଉଛି। जो जितना चाहे मिलते, ଯିଏ ଯେତେ ସମୟ ଚାହୁଁଛନ୍ତି ଅବ୍ୟକ୍ତ ମିଳନ ମନେଇ ପାରୁଛନ୍ତି। ଅବ୍ୟକ୍ତ ସ୍ଥିତି का ଅନୁଭବ କର ନିଶ୍ଚିନ୍ତ ସେବା ବଢ଼ା सकते हैं। ବାବା କହୁଛନ୍ତି, ଅବ୍ୟକ୍ତ ଶକ୍ତିର ଅନୁଭବ କରିକିରି ନିଶ୍ଚିନ୍ତରେ ସେବାକୁ ବଢ଼େଇ ପାରିବେ। ସମାପ୍ତ ନାହିଁ ସମାନ। ବାବା କହୁଛନ୍ତି, ସିଜନ୍ ସମାପ୍ତ ହେଇଗଲା ନାହିଁ, ସମାନ ବନି, ବାବାଙ୍କ ସମାନ ବନିବା, ସମୀପ ରହିବା ଆଉ ସମ୍ପନ୍ନ ବନିବା। ସିଜନ୍ ସମାପ୍ତ होती है। ବାବା କହୁଛନ୍ତି, ସିଜନ୍ ସମାପ୍ତ ହେଉଛି, କିନ୍ତୁ ଆମେ କ'ଣ ସମ୍ପନ୍ନ ବନିବା। ସାକାର ମେଁ କୋଇ ଆତେ ୟା नहीं ଆତେ। ବାବା କହୁଛନ୍ତି, ମଧୁବନ ସମସ୍ତେ ଯାଇପାରୁନାହାନ୍ତି, କିଏ ଆସୁଛନ୍ତି, କିଏ ଆସିପାରୁନାହାନ୍ତି। କୋଇ ପତ୍ର ଭେଜ ଦେତେ, କିଏ କିଏ ପତ୍ର ମଧ୍ୟ ପଠେଇ ଦେଉଛନ୍ତି। ସାକାର ମିଲନ ମେଁ ମକାନ ଖାନା ସବ ସାଧନ ଚାହିଏ। ବାବା କହୁଛନ୍ତି, ସାକାର ମିଳନ ବନେଇବାକୁ ହେଲେ ମଧୁବନ ଗଲେ ଖାନା ପିନା ରହେନା ସବୁ ଦରକାର, ରହିବା ପାଇଁ ଖାଇବା ପାଇଁ ସବୁ ସୁବିଧା ଦରକାର, ସାଧନ ଦରକାର। ବତନ ମେଁ ବେହଦ କା ଅବ୍ୟକ୍ତ ମିଲନ ହେ। ପରମ ବାବା କହୁଛନ୍ତି, ବତନରେ, ସୂକ୍ଷ୍ମ ବତନରେ ବା ପରମଧାମରେ ବେହଦର କ'ଣ ଅବ୍ୟକ୍ତ ମିଳନ, ଏଠି କିଛି କୌଣସି ସାଧନର ଆବଶ୍ୟକତା ନାହିଁ। ମେଜରିଟି ଉମଙ୍ଗ ଉତ୍ସାହ ମେଁ ଚଲତେ ହେଁ। ବାବା କହୁଛନ୍ତି, ମେଜରିଟି ଆତ୍ମା ଉମଙ୍ଗ ଉତ୍ସାହରେ ଚାଲୁଛନ୍ତି। ଦୃଢ଼ ସଂକଳ୍ପ ସେ ଚଲତେ ହେଁ, ଦୃଢ଼ ସଂକଳ୍ପରେ ଚାଲୁଛନ୍ତି। ଅଚଳ ଅଟଳ ଆତ୍ମାଏଁ औरों के लिए भी ଏକ୍ଜାମ୍ପଲ୍ बन जाते हैं। ଯିଏ ବାବାଙ୍କ ଜ୍ଞାନ ଯୋଗ ସେବା ଧାରଣା ସେବା ସବୁଥିରେ ଅଚଳ ଅଟଳ ଆତ୍ମାଏ ସମସ୍ତଙ୍କର ଏକ୍ଜାମ୍ପଲ୍ ବନିଯାଉଛନ୍ତି। ଯିଏ ଅଟଳ ଅଚଳ ହୋଇକି ରହୁଛନ୍ତି, ସେମାନେ ଅନ୍ୟମାନଙ୍କର ଏକ୍ଜାମ୍ପଲ୍ ବନିଯାଉଛନ୍ତି। ପ୍ରବୃତ୍ତି ମେଁ रहते ଦୃଷ୍ଟିବୃତ୍ତି को ପରିବର୍ତ୍ତନ करते हैं। ପ୍ରବୃତ୍ତିରେ ରହିକି, ଘର ଗୃହସ୍ଥରେ ରହିକି ଦୃଷ୍ଟିକୁ ଆଉ ବୃତ୍ତିକୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି। साधन में मस्त रहने वाले परिवर्तन कर तीव्र पुरुषार्थ के लाइन में आ जाते हैं। ଯେଉଁମାନେ ଡବଲ ବିଦେଶୀମାନେ ସାଧନରେ ମସ୍ତ ରହୁଛନ୍ତି, ପୁଣି ବାବାଙ୍କର କ'ଣ ଜ୍ଞାନରେ ଆଗକୁ ଯାଇକି ତୀବ୍ର ପୁରୁଷାର୍ଥ କରିକି ସେମାନେ ତୀବ୍ର ପୁରୁଷାର୍ଥର ଲାଇନରେ ଆସିଯାଉଛନ୍ତି। ମନ ମେଁ ତ୍ୟାଗ କିଆ ଫିର ଆଙ୍ଖେ ଡୁବେ ନାହିଁ। ବାବା କହୁଛନ୍ତି, ମନରେ ଯଦି ତ୍ୟାଗ କଲ, ତାହେଲେ ସେଇଆଡ଼େ ଆଖି ଆଉ କୌଣସି ବ୍ୟକ୍ତି ବୈଭବ ବସ୍ତୁ କେଉଁଥିରେ ବି ନ ଯାଉ। ବାବାଙ୍କର ଦୁଇଟା ରଚନା, ଗୋଟେ ହେଉଛି ଅବ୍ୟକ୍ତ ରଚନା, ଆଉ ଗୋଟେ ହେଉଛି ବ୍ୟକ୍ତ ରଚନା। ବାବା ଥିବା ସମୟରେ ଯେଉଁ ଆତ୍ମାମାନେ ବାହାରିଥିଲେ, ସେମାନେ ହେଉଛନ୍ତି ବ୍ୟକ୍ତ ରଚନା। ଆଉ ଯେଉଁମାନେ ବାବାଙ୍କ ଅବ୍ୟକ୍ତ ହେଲା ପରେ ସଂକଳ୍ପ ଶକ୍ତି ଦ୍ୱାରା ଯେଉଁମାନେ ବ୍ରହ୍ମା କୁମାର କୁମାରୀମାନେ ବାହାରିଛନ୍ତି, ସେମାନେ ହେଉଛନ୍ତି ଅବ୍ୟକ୍ତ ରଚନା। ବ୍ରହ୍ମା ବାବାଙ୍କର ସଂକଳ୍ପ ସେ संकल्प की सेवा से सब साकार में आ गए। ବ୍ରହ୍ମା ବାବାଙ୍କର ସଂକଳ୍ପର ସେବା ଦ୍ୱାରା ସବୁ ଆତ୍ମାମାନେ ସାକାରରେ ଆସିଗଲେ। ବର୍ତ୍ତମାନ ଭିନ୍ନ ଭିନ୍ନ पर्दे के अंदर रहने वाले भी ब्रह्मा बाबा की प्रेरक संकल्प से सब एकमत की परिवार में आ गए। ବାବା କହୁଛନ୍ତି, ଭିନ୍ନ ଭିନ୍ନ ପରଦାରେ ମାନେ ନାନା ଭିନ୍ନ ଭିନ୍ନ ଦେଶରେ, କିଏ କେଉଁ ଦେଶରେ, କାହାର କେଉଁ ଭାଷା, ଭିନ୍ନ ଭିନ୍ନ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାବାଙ୍କର ପ୍ରେରକ ସଂକଳ୍ପ ଯେଉଁ ବାବା ବ୍ରହ୍ମା ବାବା ପଠେଇଥିଲେ, ସେଇ ସଂକଳ୍ପ ଆଧାରରେ ସବୁ ଏକମତ ହେଇକି ଏକମତର ପରିବାରକୁ ଆସିଗଲେ। ବ୍ରହ୍ମା ବାବା କେ ଶକ୍ତିଶାଳୀ ସଂକଳ୍ପ ସେ ଶକ୍ତିଶାଳୀ ଆତ୍ମା ନିକଲେ। ଦାଦି ଦିଦିମାନେ ସବୁ ବ୍ରହ୍ମା ବାବା ଥିବା ସମୟରେ ଥିଲେ, କିନ୍ତୁ ବର୍ତ୍ତମାନ ଦିଦିମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ସଂକଳ୍ପ ଶକ୍ତିରେ ଜନ୍ମ ହେଇଛନ୍ତି, ମାନେ ବାହାରିଛନ୍ତି।
शक्तिशाली संकल्प से शक्तिशाली आत्माएं निकले। चित्र को देख चैतन्य संबंध से आगे बढ़े। ଚିତ୍ରକୁ ଦେଖିକି, ବ୍ରହ୍ମା ବାବାଙ୍କ ଚିତ୍ରକୁ ଦେଖିକି ଚୈତନ୍ୟ ସମ୍ବନ୍ଧରେ ଆଗକୁ ବଢ଼ିଲେ। अब अनुभवी आत्माएं अनुभवी बन, अचल अढल बनने का अनुभवी। ବାବା କହୁଛନ୍ତି ଅଭି ବର୍ତ୍ତମାନ ଅନୁଭବୀ ଆତ୍ମା ବନ, ଅନ୍ୟ ନିଜେ ଅଚଳ ଅଢଳ ବନ ଏବଂ ଅନୁଭବୀ बनाओ, बनाने का समय है। निर्बଳ आत्माओं को ବଲବାନ ବନାଅ। ବର୍ତ୍ତମାନ ନିର୍ବଳ ଆତ୍ମାମାନଙ୍କୁ ବଳବାନ ବନେଇବା। ସେବା, ବାବା କହୁଛନ୍ତି ସେବାଧାରୀ ଲାଷ୍ଟ ସମୟ ମେ ଯେତେ ଶେଷ ସମୟରେ ଯେଉଁ ସେବାଧାରୀମାନେ ଆସିବେ, ସେମାନେ ଚାରି ସବଜେକ୍ଟରେ ହିଁ ପାସ୍ କରିବେ। ସହଯୋଗୀ ଆତ୍ମା ଯୋଗୀ ବନ ଯାଏଙ୍ଗେ। ସହଯୋଗୀ ଆତ୍ମା ମାନେ କ'ଣ? ଯୋଗୀ ବନିଯିବେ। आप समान नहीं, बाप समान बनाना है। ବାବା କହୁଛନ୍ତି ନିଜ ସମାନ ବନାଅନି, ବାବାଙ୍କ ସମାନ ବନାଅ। भेराइटी होते हुए भी सब एक बन गए तो खुश होना। ବାବା କହୁଛନ୍ତି ଫରେନ୍ ଡବଲ ଫରେନର ମାନେ ଭେରାଇଟି ଦେଶ, ଭେରାଇଟି ଭାଷା, ଭେରାଇଟି ବେଶଭୂଷା, ଭେରାଇଟି କଥା, ସମସ୍ତଙ୍କର ଅଲଗା ଅଲଗା ନା, ସେଥିପାଇଁ ସମସ୍ତେ ଅଲଗା ଅଲଗା ହେଲେ ମଧ୍ୟ ସବୁ ଏକ ହେଇଗଲେ, ବାବାଙ୍କର ବନିଗଲେ। ସବୁ ଖୁସ ହୋ ନା? ବାବା ପଚାରୁଛନ୍ତି ସମସ୍ତେ ଖୁସିରେ ଅଛ ନା? ଏକ ମତ କେ ଏକ ବାପ କେ बनना ଅର୍ଥାତ୍ ଅଧିକାରୀ बनना। ଏକ ବାବାଙ୍କର ବନିବା, ଏକ ମତ ବନିବା, ଏକ ପରିବାରର ବନିବା, ଇଏ ହେଉଛି ଅଧିକାରୀ बनना। सेवाधारी बनना अर्थात बाप का घर को अपना घर मानना है। ସେବାଧାରୀ ମାନେ ବାବାଙ୍କ ଘରକୁ ନିଜର ଘର ମାନିବା। देश और विदेश में जितना भी बाबा का घर है, वो सब अपना घर है। ବାବା କହୁଛନ୍ତି ଦେଶ ବିଦେଶରେ ଯାହା ଯେଉଁଠି ଯାହା ବି ସେଣ୍ଟର ଅଛି, ସବୁ ବାବାଙ୍କର ଘର। ବାବାଙ୍କର ଘର ମାନେ ପିଲାଙ୍କର ଘର, बच्चों का घर है। कोई कमजोरियाँ दे दिया, फिर अपने पास नहीं रखना। ବାବା କହୁଛନ୍ତି ପତ୍ର ଲେଖିକି କିଏ କିଏ କମଜୋରି ବାବାଙ୍କ ପାଖରେ ସବୁ ଛାଡ଼ିକି ଆସୁଛନ୍ତି, ପୁଣି ନେଇଯାଅନି, ନିଜ ପାଖରେ ରଖନି। ବାବା କହୁଛନ୍ତି ସଂଗଠନ का संस्कार, अपना संस्कार, ବାୟୁମଣ୍ଡଳ का संस्कार, କେତେ ବି ହଲଚଲ ହେଉ କିନ୍ତୁ ଦିଲ ଶିକସ୍ତ ହୁଅନି। ବାବା କହୁଛନ୍ତି दिल शिकस्त नहीं बनना। बाप को कंबाइंड रखो तो सब हिसाब किताब चुक्त हो जाएगा। ବାବାକୁ କମ୍ବାଇଣ୍ଡ ରଖିଲେ ସବୁ ହିସାବ କିତାବ ଚୁକ୍ତ ହେଇଯିବ। खुशी खुशी से पिछले हिसाब किताब को समाप्त କର। ବାବା କହୁଛନ୍ତି ଖୁସି ଖୁସିରେ ପଛର ଯେଉଁ ପୂର୍ବ ଜନ୍ମର ଯେଉଁ ହିସାବ କିତାବ ଅଛି, ତାକୁ ସମାପ୍ତ କର। दो चार बार मुरली पढ़ना और मनन करना है। ଦୁଇ ଚାରି ଥର ମୁରଲୀକୁ ପଢ଼ିବା ଏବଂ ମନନ କରିବା। ବରଦାନ, ବାବା ଆଜି କହିଛନ୍ତି ବରଦାନରେ रूहानियत की श्रेष्ठ स्थिति द्वारा वातावरण को रूहानी बनाने वाले सहज पुरुषार्थी भव। ରୁହାନିୟତର ଶ୍ରେଷ୍ଠ ସ୍ଥିତି ଦ୍ୱାରା ବାତାବରଣକୁ ରୁହାନି ବନେଇକି ସହଜ ପୁରୁଷାର୍ଥୀ ହୁଅ। ବାବା ସ୍ଲୋଗାନରେ କହିଛନ୍ତି ବରଦାନୀ ବନ, शुभ भावना और शुभकामना का ବରଦାନ देते रहो। ବରଦାନୀ ବନିକି ଶୁଭ ଭାବନା ଆଉ ଶୁଭକାମନାର ବରଦାନ ଦେବା। ବାବା କହିଛନ୍ତି ବରଦାନର ଡିଟେଲ୍ସରେ ବାବା କହିଛନ୍ତି कहानी रूहानियत की स्थिति द्वारा अपनी सेवा केंद्र का ऐसा वातावरण बनाओ जिससे स्वयं की और आने वाली आत्माओं की सहज अनुभूति हो, रूहानियत का अनुभव हो सके। क्योंकि जो भी बाहर से वातावरण से थके हुए आते हैं, उन्हें ऐसा सहयोगी अवस्था, बाबा କହୁଛନ୍ତି बाहर से उन्हें एक्स्ट्रा सहयोग की आवश्यकता होती है, इसीलिए उन्हें रूहानी वायुमंडल का सहयोग दो। सहज पुरुषार्थी बनो और बनाओ। हर एक आने वाली आत्मा अनुभव करे कि यह स्थान सहज ही उन्नति प्राप्त करने का है। ओम शांति। ମୁରଲୀର ସାର ସରିଗଲା। ବାବା କହିଲେ ବାବାଙ୍କୁ ଖୁସି ଖୁସିରେ ମନେ ପକାଇ ସାରା ଦିନ ଆମେ କେମିତି ଖୁସିରେ ପୁରୁଷାର୍ଥ କରିବା, ଉମଙ୍ଗ ଉତ୍ସାହରେ ରହି ଅନ୍ୟମାନଙ୍କୁ ଉମଙ୍ଗ ଉତ୍ସାହ ବଢ଼େଇବା, ନିର୍ବଳ ଆତ୍ମାକୁ ବଳ ଦେବା। ଓମ୍ ଶାନ୍ତି।